ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 89ତମ କପିଳ ମୁନି ମହୋତ୍ସବ ସପ୍ତମ ଦିବସର ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁରସ୍ଥିତ 89ତମ କପିଳ ମୁନି ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଆଜି ସପ୍ତମ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମୁନି ମେଳା ଆସନ୍ତା 23 ତାରିଖରେ ଉଦଯାପିତ ହେବ। 18 ତାରିଖରେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦର ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୋକାନ ବଜାର ସହିତ ବିଦ୍ୟୁତ୍ ଚାଳିତ ଶ୍ରୀକୃଷ୍ଣଙ୍କ ରାସଲୀଳା ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ମନମୋହୁଛି। କମିଟିର ସଭାପତି ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଗଗନ ବିହାରୀ ବେହେରା, କୋଷାଧ୍ୟକ୍ଷ ଅସିତ କୁମାର ସାହୁଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।
ରାକୁଲ ସହଜେ ବାସ ଶୁଭ ସାମଣି ପୁଷ୍ପକ।
ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ବାସସ୍ୟ ପରମେ ଭାରତ ଦୃଷ୍ଟସ୍ୟ ସାତକିସ୍ୟ ପ୍ରତିତ।
ନମୋ ଭଗବତେ ବାସୁଦେବାୟ।
ଜଗନ୍ନାଥ ପଣ୍ଡା, ମହର୍ଷି ବୈଦିକ ପଣ୍ଡିତ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନାତ୍ମିକ ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ସମସ୍ତ ରସାଳପୁର ଗ୍ରାମବାସୀମାନେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
କ'ଣ କହିବେ, ଆପଣଙ୍କର ଯଜ୍ଞ ଚାଲିଛି, କେତେ ଦିନ ଚାଲିବ, ସେଇ ପରିପ୍ରେକ୍ଷୀରେ?
ଏ ବିଶ୍ୱଶାନ୍ତି ମହାଯଜ୍ଞ ତ ଏ ପୂର୍ଣ୍ଣାହୁତି ଦିବସ, ଆଜି ପୂର୍ଣ୍ଣାହୁତି ହେଇଯିବ। ମୁନି ମେଳା ଇଏ ଆଉ 3 ଦିନାତ୍ମିକ କାର୍ଯ୍ୟକ୍ରମ ଅଛି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମୁନି ମେଳାର ସମାପ୍ତ ହେବ।
ଆପଣ ଆଜି ମୁନି ମେଳାକୁ କେତେ ବର୍ଷ ହେଲା ଆସିଲେଣି?
ମୁଁ ଆସିକି ମୁଁ ମୁନି ମେଳାର 8 ବର୍ଷ ହେଇଗଲାଣି।
ଆପଣ ଏଇ ମୁନି ମେଳାରେ, ରସାଳପୁର ମୁନି ମେଳାରେ ଆପଣ ଉପସ୍ଥିତ, କେତେ ଆପଣ କ'ଣ ଅନୁଭୂତି, କେତେ ଖୁସି?
ମୁଁ ଅନୁଭୂତି କରୁଛି, ଏ ମୁନି କମିଟି ଆଗାମୀ ସମୟରେ ଏଭଳିଆ ଉନ୍ନତି କରିବେ, ମୁଁ କହିବାକୁ ବାଧ୍ୟ ହେଉଛି।
ମୁଁ ସତ୍ୟନାରାୟଣ ମହାପାତ୍ର। ମୁଁ ଏଇ ଆମର ଶ୍ରୀ ଶ୍ରୀ କପିଳମୁନି ଆଧ୍ୟାତ୍ମିକ ସାଂସ୍କୃତିକ ଚେତନା ପରିଷଦର ସଭାପତି ଅଛି।
ଆପଣଙ୍କର ଏଇ ମୁନି ମେଳା ଆଜି ସପ୍ତମ ଦିନରେ ଆଜି ପହଞ୍ଚିଛି, ଯେ ଏଇ ପରିପ୍ରେକ୍ଷୀରେ କ'ଣ କହିବେ ଆଜିର ଦିନରେ?
ମୁନିମେଳା ତ ଜାଣିଛନ୍ତି, 1937 ମସିହାରୁ ଆରମ୍ଭ ହୋଇଛି। ମଝିରେ ବିଭିନ୍ନ କାରଣରୁ ନିମ୍ନଗାମୀ ହେଇଥିଲା। ତାକୁ ଯୁବକମାନେ ଚେଷ୍ଟା କରିକି ଇଏ କରିଛନ୍ତି। ଆଜି ଯେଉଁ ଯଜ୍ଞ ଚାଲିଛି, ମନେ ରଖନ୍ତୁ ଗୋଟେ କଥା, ଭଗବାନ କହିଛନ୍ତି ଗୀତାରେ, ଯଜ୍ଞ କର, ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେବ, ତୁମ ଖାଦ୍ୟ ପେୟ ସବୁ ମିଳିବ। ସେଇଥିପାଇଁ ଆମେ 6 ବର୍ଷ ତଳେ ଯଜ୍ଞ ଆରମ୍ଭ କରିଥିଲୁ। ଆଜି ଷଷ୍ଠ ବର୍ଷରେ ପଦାର୍ପଣ ହେଇଛି। 3 ଦିନ ଧରି ଯଜ୍ଞ ହୁଏ। ଆମେ ଦେଖୁଛୁ 2-3 ବର୍ଷ ହେଲା ମେଳାର କ୍ରମଶଃ ଉନ୍ନତି
ଆପଣଙ୍କର ଆଉ କେତେ ଦିନ ଫଙ୍କସନ୍ ଚାଲିବ?
ଆମର 10 ଦିନରେ ସରିବ। ଆଜି ହେଲା 7, ଆଉ 3 ଦିନ।
ଆଉ 3 ଦିନ ଯେ ବାକି ରହିଲା, ଏ 3 ଦିନରେ କ'ଣ କାର୍ଯ୍ୟକ୍ରମ?
3 ଦିନରେ ଆମର କାଲି ଅଛି ଗୋଟେ ଗଭର୍ଣ୍ଣାନ୍ସ ସ୍ପନ୍ସର୍ଡ ପ୍ରୋଗ୍ରାମ ଅଛି, ଝୁମର ସୁନ୍ଦରଗଡ଼ରୁ ଗୋଟେ ଇଏ ଆସିବ। ପରଦିନ ଆମର ଉଦଯାପନୀ ଉତ୍ସବ, ଆମର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆସୁଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଆସୁଛନ୍ତି, ଅନ୍ୟାନ୍ୟ ଅତିଥିମାନେ ଆସୁଛନ୍ତି। ସେଇଦିନ ଆମର ଗୋଟେ ମ୍ୟାଜିକ୍ ଶୋ ଅଛି, ମ୍ୟାଜିକ୍ ଶୋ ରହିଛି। ତା ପରଦିନ ସବୁ 23 ତାରିଖ ଦିନ ନା ଆମର ମେଳା ସେଦିନ
23 ତାରିଖ ଦିନ ମେଳା ଚାଲିବ। ସରିଯିବ।
ଆପଣ ତ ସଭାପତି ଅଛନ୍ତି, ଇଏ ଦୀର୍ଘ ଦିନ ବହୁତ ପୁରାତନ ଅନୁଷ୍ଠାନ। ଆପଣ ଆଗାମୀ ପିଢ଼ି ପାଇଁ ଆପଣ କ'ଣ କହିବେ ବାର୍ତ୍ତା?
ଆମେ ସବୁ ଆଗାମୀ ପିଢ଼ି ପାଇଁ ଆମେ ତିଆରି କରୁଛୁ। ଇଏ ଦେଖନ୍ତୁ, ଇଏ ମୋ ଠାରୁ 10 ବର୍ଷ ସାନ, ଇଏ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି। ଇଏ ଦେଖନ୍ତୁ 24 ବର୍ଷ ସାନ, ଇଏ ବର୍ତ୍ତମାନ ସମ୍ପାଦକ। ପ୍ରଥମେ ନେତୃତ୍ୱକୁ ତିଆରି କରିବାକୁ ପଡ଼ିବ। ନେତୃତ୍ୱ ହେଲେ ସେମାନେ ପୁଣି ତାଙ୍କର ଇଏ କରି ଚାଲିବେ। ଆଉ ଆମେ ସବୁବେଳେ ସଚ୍ଚୋଟ, ଭଲ ଉତ୍ତମ ବ୍ୟବହାର, ଆମର ସଂସ୍କୃତି ଗର୍ବ ରଖି ଯଦି କରୁଥିବୁ, ତାହେଲେ ନିଶ୍ଚୟ ଲୋକମାନେ ଧୀରେ ଧୀରେ ଆସିବେ।
Bureau report, Utkal 24 news.